ନମସ୍କାର, ଓ ନ୍ୟୁଜ୍କୁ ସ୍ୱାଗତ କରୁଛି ମୁଁ କ୍ରିଷ୍ଣା। ମୟୂରଭଞ୍ଜ ଜିଲ୍ଲାର କରଞ୍ଜିଆ ବନଖଣ୍ଡରେ ହାତୀ ଉପଦ୍ରବ ମୁଖ୍ୟ ସମସ୍ୟା ଦେଖାଦେଇଛି। କିଛି ଦିନ ହେବ କେନ୍ଦୁଝର ଜିଲ୍ଲା ପଟୁ ଦୁଇଟି ହାତୀପଲ କରଞ୍ଜିଆ ବନ ବିଭାଗରେ ମୁଣ୍ଡ ବ୍ୟଥାର କାରଣ ପାଲଟିଛି। ପ୍ରତ୍ୟେକ ଦିନ ସନ୍ଧ୍ୟା ହେଲେ ଆଖପାଖ ଗାଁରେ ହାତୀପଲ ପଶି ଲୋକଙ୍କ ଘରଦ୍ୱାର ଭାଙ୍ଗୁଛନ୍ତି। ଗୋଟିଏ ହାତୀପଲ ଦୁଧିଆଣୀ ରେଞ୍ଜର ମଦା ଜଙ୍ଗଲରେ ଏବେ 18ଟି ହାତୀ ଥିବା ବେଳେ ଠାକୁରମୁଣ୍ଡା ରେଞ୍ଜର ଖଜୁରିଆ ଜଙ୍ଗଲରେ 9ଟି ହାତୀ ଅଛନ୍ତି। ଗତକାଲି ରାତିରେ କରଞ୍ଜିଆ ରେଞ୍ଜ ଅଧୀନରେ ଥିବା ମହୁଲି ସୁଲି ଗାଁର ରାଘବ ଚନ୍ଦ୍ର ନାୟକ, ରାଉତାଲି ପାଟ ଗାଁର ଚେମା ଚାତରା ଓ ଚିକୁନ ମୁଣ୍ଡାଙ୍କ ଘର ଭାଙ୍ଗିଥିଲା ବେଳେ ତୁଟସାହି ଓ ପନିସ ଗାଁରେ ଘର ଭାଙ୍ଗିବା ସହିତ ଧାନ ଏବଂ ଚାଉଳ ଖାଇ ଦେଇଛନ୍ତି। କରଞ୍ଜିଆ ରେଞ୍ଜରେ 4ଟି ଘର ଭାଙ୍ଗିବା ସହିତ ଫସଲ ନଷ୍ଟ ମଧ୍ୟ କରିଛନ୍ତି। ଅନ୍ୟପଟେ ଠାକୁରମୁଣ୍ଡା ରେଞ୍ଜ ଅନ୍ତର୍ଗତ ଆଜି ଖଜୁରିଆ ଜଙ୍ଗଲରେ ମଧ୍ୟ 9ଟି ଟିକିଆ ହାତୀ ପୋଲ ଥିବା ବେଳେ ଏହା ଅଧିକାରୀଙ୍କ ଠାରୁ ପ୍ରକାଶ ପାଇଛି। ଗତ 2 ଦିନ ହେବ କେନ୍ଦୁଝର ହାତୀପଲ ଆସି ପଡ଼ିଆବେଡ଼ ଖଣ୍ଡବନ୍ଧ ପଞ୍ଚାୟତ ଅଞ୍ଚଳରେ ହାତୀ ଉପଦ୍ରବ ଜାରି ରହିଛି। ପିଡ଼ିଆବେଡ଼ା, ଆମ୍ବବେଡ଼ା, ଚତୁରୀ ସାହି ଅଞ୍ଚଳରେ ଧାନ ବିଲ ନଷ୍ଟ କରିବା ସହିତ ବାଡ଼ି ବଗିଚାରେ ମକା, ପଣସ, ପନିପରିବା ନଷ୍ଟ କରୁଥିବା ଦେଖିବାକୁ ମିଳିଛି ଏବଂ ଲୋକମାନେ ମଧ୍ୟ ରାତିରେ ଆତଙ୍କିତ ଅବସ୍ଥାରେ ରହୁଛନ୍ତି।
10:30 ବେଳେ ଆସିକି ତ ସିଧା ଘରେ ପଶିକିରି ଭାଙ୍ଗି ଦେଇଛନ୍। ଆଉ ଭାଙ୍ଗି ଦେଇଛନ୍, ଆମେ ଦେଖିକି ଦୌଡ଼ିକି ପଳେଇଛୁ ଆଉ ସାଇକୁ। ଆଉ ଯଦି ଭାଙ୍ଗିଦେନି, ଘରେ ଯାହା ଥିଲା ଧାନ ଚାଉଳ, ଧାନ 6 ବୋରା ଥିଲା, ଚାଉଳ 2 ବୋରା ଥିଲା, ସବୁ ଖାଇଦେନି, ନେଇକି ପଳେଇନି, ରାସ୍ତାରେ ସବୁ ବିଞ୍ଚି ଦେଇଛନ୍। ଆମେ ଏଇନା ସବୁ ତ ଆମର ଖାଇବା ଜିନିଷ ସବୁ ନେଇଗନେ, ଶୋଇବା ଜିନିଷ ବି ଭାଙ୍ଗି ଦେଇଛନ୍। ତ ଏଇନା ଆମେ କେମିତି ରହିମୁ, କେମିତି ଖାଇମୁ, କେମିତି ଚଳିମୁ ଆମେ?
ମୟୂରଭଞ୍ଜରୁ ଜିଲ୍ଲା ପ୍ରତିନିଧି ସଚିଦାନନ୍ଦ ପଲ୍ଲୀଙ୍କ ରିପୋର୍ଟ, ଓ ନ୍ୟୁଜ୍।